ସାବଧାନ ସାଇବର ଅପରାଧୀ! ଏବେ ଭୁବନେଶ୍ୱରରେ ଆରମ୍ଭ ହେଲା ନୂଆ ସାଇବର କମ୍ପ୍ଲେକ୍ସ। ଏହି ସାଇବର କମ୍ପ୍ଲେକ୍ସ ଏବେ ସାଇବର ଅପରାଧୀଙ୍କ କଳା କାରନାମାକୁ ପର୍ଦ୍ଦାଫାଶ କରିବ। ଯଦି କେହି ବି Facebook, Twitter, bank account, website hack କିମ୍ବା ଏସବୁ ସୋସିଆଲ ମିଡିଆରେ ଅପବ୍ୟବହାର କରିବା ଭଳି ବେଆଇନ କାର୍ଯ୍ୟରେ ସାମିଲ ହୁଅନ୍ତି, ତେବେ ସେମାନଙ୍କୁ ଧରିବ ସାଇବର କମ୍ପ୍ଲେକ୍ସ। ଭୁବନେଶ୍ୱର କେଶରୀନଗରରେ ନୂଆ ସାଇବର କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି ଡିଜିପି ଅଭୟ ସିଂ। ଏହା ପୂର୍ବରୁ କଟକରେ କାର୍ଯ୍ୟକ୍ଷମ କରୁଥିଲା, କିନ୍ତୁ ଏବେ ଏହାକୁ ଅପଗ୍ରେଡ କରାଯାଇ ଭୁବନେଶ୍ୱରରେ ଆରମ୍ଭ କରାଯାଇଛି। ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସ ଖୋଲିବା ପରେ ସାଇବର ଷ୍ଟେସନ ଏବେ 4ରେ ପହଞ୍ଚିଛି। ପୂର୍ବରୁ ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ କାର୍ଯ୍ୟକ୍ଷମ ହେଉଥିଲା। ଭୁବନେଶ୍ୱରରେ ଏହି ସାଇବର କମ୍ପ୍ଲେକ୍ସ ଖୋଲିବା ପରେ ଏବେ ଏହା ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ ବେଶ୍ ସହାୟକ ହେବ। ଏହି କମ୍ପ୍ଲେକ୍ସ ସୋସିଆଲ ମିଡିଆର ଲ୍ୟାବ୍ ବି କାର୍ଯ୍ୟକ୍ଷମ ହେବ। ଏହା ସମ୍ପୂର୍ଣ୍ଣ ଡିଜିଟାଲ ଭାବରେ ତଦନ୍ତ କରାଯିବ ବୋଲି ପୋଲିସ ଡିଜି ଅଭୟ କହିଛନ୍ତି। ଭୁବନେଶ୍ୱରର ନୂତନ ଶାଖାରେ ସାଇବର ଅପରାଧ ସମ୍ପର୍କିତ କେସ୍ ରୁଜୁ ହୋଇପାରିବ ଏବଂ ତା ଉପରେ ମଧ୍ୟ ତଦନ୍ତ ହେବ। Facebook, Twitter, bank account, website hack ଭଳି ବିଭିନ୍ନ ଅପରାଧକୁ ଚେକ୍ ଦେବାରେ ଏହି ସାଇବର ଷ୍ଟେସନ କାମ କରିବ। ଗତ ବର୍ଷ ତୁଳନାରେ ଏ ବର୍ଷ ସାଇବର ଅପରାଧ ବଢ଼ିଛି। ତେଣୁ ଓଡ଼ିଶା ପୋଲିସ ମଧ୍ୟ ଅପରାଧକୁ ରୋକିବା ପାଇଁ ନୂଆ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଟ୍ୱିନ୍ ସିଟି ବାସିନ୍ଦା ଏହି ଥାନାରେ ସୁଫଳ ପାଇବେ। ଆଗକୁ ଏହି ବିଲ୍ଡିଂରେ ଓଡ଼ିଶା ପୋଲିସର ସୋସିଆଲ ମିଡିଆ ବ୍ରାଞ୍ଚ ବି କାମ କରିବ ବୋଲି କହିଛନ୍ତି ଡିଜିପି। ସେହିପରି ପ୍ରାଥମିକ ସ୍ତରରେ 200 ପୋଲିସ ଅଫିସରଙ୍କୁ ଟ୍ରେନିଂ ଦିଆଯିବ। ଆଜିଠୁ ଟ୍ରେନିଂ ଆରମ୍ଭ ହେଉଛି। ଚଳିତ ବର୍ଷ ଆଠଟି ଟ୍ରେନିଂ ହେବ। National Disaster Training Resource Centre training ଦେବ। ଯେଉଁ ଅଫିସରମାନେ ଟ୍ରେନିଂ ନେବେ, ସେହି ଅଫିସରମାନେ ନିଜ ଥାନାରେ ସାଇବର ଅପରାଧ କେସ୍ ରଖି ତଦନ୍ତ କରିବେ। ଏହା ଛଡ଼ା ଏହି ଶାଖାରେ ମଧ୍ୟ କେସ୍ ରୁଜୁ ହୋଇ ତଦନ୍ତ କରାଯିବ। ଏବେ ଆଇଆଇସି ଏବଂ ଏଏସ୍ଆଇଙ୍କୁ ଟ୍ରେନିଂ ଦିଆଯିବ। ଆଜିଠୁ ଟ୍ରେନିଂ ନେଉଥିବା ଅଫିସରମାନେ ଏବେଠୁ ସାଇଣ୍ଟିଫିକ୍ ପଦ୍ଧତିରେ କେସ୍କୁ ସମାଧାନ କରିବାରେ ସହଜ ହେବ ବୋଲି ଡିଜିପି ଅଭୟ କହିଛନ୍ତି। ଏହି ସାଇବର ଅପରାଧ ଶାଖା ଅପରାଧ ନିୟମ ନିୟନ୍ତ୍ରଣ ଦିଗରେ ଅନେକ ସହାୟକ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।